ମିଟର ଚାଲିବା କେବଳ ମାଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଲା। ମା ଯେଭଳି ଅନୁକୂଳ ପାଗ କଲେ, ତା ପାଇଁ ଆମେ ସମସ୍ତେ ଚାଲିକି ଏଠି ପହଞ୍ଚି ପାରିଲୁ। ଆମେ ଐତିହ୍ୟ ଯାତ୍ରା ନାଁରେ ଆସିଥିଲୁ। ଆମେ ମାଙ୍କ ପୀଠର ବିକାଶ ପାଇଁ ସବୁ ମାନେ ଦେଖିଥିଲୁ। ଗୋଟେ 9 କୋଟି ଆଗରୁ ଆସିଥିଲା, ତାକୁ ବି ଦେଖିଛି, ସମୀକ୍ଷା କରିଛି। ଏବେ ଟୁରିଜିମ୍ ପକ୍ଷରୁ 50 କୋଟି ଟଙ୍କା ମାଙ୍କ ପୀଠରେ ଡେଭଲପମେଣ୍ଟ ପାଇଁକି ଟୁରିଜିମ୍ ବିଭାଗ ଦେବ।
ସାର୍, ଆପଣଙ୍କ ପଟୁ ଯୋଉ 50 କୋଟି ଟଙ୍କା ଡେଭଲପମେଣ୍ଟ ପ୍ରୋଗ୍ରାମ କରାଗଲା, ଆଉ କଣ କରାଯାଇଛି?
ଦେଖନ୍ତୁ, 50 କୋଟିରେ ମାଙ୍କ ପାଖରେ ଥିବା ଯେତେ ପ୍ରକାର ଡେଭଲପମେଣ୍ଟ ମୋ ଅଫିସର ମାନେ ଆସିଛନ୍ତି, ସବୁକୁ କରିବେ। ଯେତେ ଅଧିକ ପଇସା ଲାଗିପାରିବ, ମାର ଛୁଆ ଆମେ ସମସ୍ତେ ଲାଗିକିରି ଏ ପୀଠର ବିକାଶ କରିବୁ।
ଅସ୍ତରଙ୍ଗ ଯୋଉ ଜାହାନିଆ ଆଜି ଆପଣ ଅଫିସର ମାନେ ଯାଇଥିଲେ, ତ ଯୋଉ ବିକାଶ
ସେଇଟା ପୁଣି ପରେ ଟ୍ରାଙ୍ଗୁଲାର ବିକାଶରେ ହବ। ଆଜି ମାଙ୍କ ପୀଠ ପାଇଁ, କେବଳ ମଙ୍ଗଳାଙ୍କ ପୀଠ ପାଇଁ 50 କୋଟିର ବ୍ୟବହାର କରାଯିବ।